ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଆପଣଙ୍କର ପ୍ରିୟ ହୋଇ ସ୍ୱାଗତ କରୁଛେ ମୋର ଫିର୍ ଗୋଟେ ନୂଆ ମିନି ବ୍ଲଗ୍ରେ। ତ ସକାଳୁ ସକାଳୁ ଏଇଟା ମୁଇଁ ଚାଲିଗଲି। ତ ଚାଲିଗଲା ସକାଳୁ ସକାଳୁ ଚାଲିଲେ ଭଲ୍ ଲାଗ୍ସି ନାଇଁ? ତ ମୁଇଁ ସକାଳୁ ସକାଳୁ ଟିକେ ଏଇଟା ଚାଲି ବାହାରିଲି। ତ ଦେଖ, ଏଇଟା ଆମର୍ ଗାଁନ ନୂଆ ନୂଆ ବନ୍ଧଟେ ଏଇଟା କୁଡ଼େଇଛନ୍ ଇଥରକା ଖରା ମାସରେ। ତ ଦେଖ, ଇହାନି ବର୍ଷା ହେଲା ହେଲେ ପାନି ଭରି ଯାଇଛେ ବେଲେ ଦେଖ କେତେ ବଢ଼ିଆ ଦିଶୁଛି ଯେ। ଆଉ ପାଉଁଶଟା ନାଇଁ କରି ହେଥିର୍ଲାଗି କେହି ନାଇଁ ଗାଧବାର୍ ଇନୁ। ବାକି ପାଏନ୍ ଦେଖିଲେ ପୁରା ଲୋଭ ଲାଗିଯାଉଛେ, ଗାଧି ପକାମା ଲାଗିଯିବା ହେନ୍ତା ଲାଗିଯାଉଛି। ଆଉ ତାପରେ ଇ ବନ୍ଧର ଚାରିଆଡ଼େ ଏନ୍ତା ଗଛ୍ ମାନେ ଜଗେଇଛନ୍, ଲିମ୍ ଗଛ୍, ଫୁଲ୍ ଗଛ୍, ଆମ୍ ଗଛ୍, ଜାମ୍ ଗଛ୍, ଏନ୍ତା କେତେଟା ଗଛ୍ ସବୁଆଡ଼େ ଜଗେଇଛନ୍। ପୁରା ବନ୍ଧ ସାରା ଚାରିଆଡ଼େ ସବୁଆଡ଼େ ଜଗେଇଛନ୍। ତାପରେ ମୁଇଁ ବୁଲି ବୁଲା ସାରିଲି, ଆମେ କାମ୍ ପଲେଇଥିଲି। ତାପରେ କାମ୍ ଆସ୍ଲି ବେଲେ ବାବୁ ଇଟା କାନ୍ଦୁଥିଲା, ତ ବାବୁ ସାଙ୍ଗେ ଏଇଟା ଆମେ ଘିନି ଗଲୁ। ତ ଏଇଟା ଘିନିକରି ଆନ୍ଲୁ ବେଲେ ତାପରେ କଲେ କଲେ ରହେଲା। ଏଇଟା ଦେଖ ତ, 1-2 ବଜେ ବି, 2 ବଜେ ବି ଘିନି ଯିବାର୍ ଲାଗି କହୁଛି ଯେ ଘିନିକରି ଆନ୍ଲେ ଯାଇକରି କଲେ କଲେ ଅଛି। ତାପରେ ଏଇଟା ଆମେ 12 ବଜେ ଖାଇଦେଲୁ। ତାପରେ ସନ୍ଧ୍ୟାବେଳେ ଏଇଟା ମୁଇଁ ରାକ୍ଷୀ ଘିନି ପଲେଇଥିଲି। କାଲିକା ରାକ୍ଷୀ ପୂର୍ଣ୍ଣିମା ନାଇଁ, ତ ଇନୁ ମୁଇଁ କେତେକେଟା ରାକ୍ଷୀ ଆନି ପକାଲି ମୋର୍ ଦାଦାମାନଙ୍କର୍ ଲାଗି। କାଲିକା ମୁଇଁ ରାକ୍ଷୀ ବାନ୍ଧମି। ଆଉ କିଏ କିଏ ରାକ୍ଷୀ ବାନ୍ଧବେ ଯେ କମେଣ୍ଟରେ କହିବେ। ଏନ୍ କେତେ ବଢ଼ିଆ ବଢ଼ିଆ ରାକ୍ଷୀ ମାନେ ଥିଲା। ତାପରେ ଏଇଟା ମୁଇଁ ବାବୁକେ ନାଇଁ ନେଇଥି ବେଲେ ଏଇଟା ମୁଇଁ ଘରକେ ଆସିଲି ବେଲେ ବାବୁ ମତେ ବାଟେ ଦେଖି ପକାଲା ବେଲେ କାନ୍ଦଲା। ତ ତାହାକେ ଏଇଟା ମୁଇଁ ଟିକେ ବସାଲି। ଦେଖ, ଆଉ ଏଇଟା ଆମେ ଦେଖି ପଲାଲୁ, ହାମା ଦେଖିଗଲୁ। ହାମା ବୋଲସି ଆମର୍ ବାବୁ ଗାଈମାନଙ୍କୁ ଦେଖିଲେ। ତ ତାପରେ ଏଇଟା ଆମେ ବୁଲି ଏଇଟା ଟିକେ ବୁଲି ନେଲୁ ରାସ୍ତାରେ। ଟିକେ ନା ବୁଲାଲେ କିନି କାନ୍ଦୁଥିସି ନ, ଟିକେ ବୁଲେଇ ନେବା ବେଲେ ତାପରେ କଲେ କଲେ ରହେସି, ନହେଲେ ଘରେ ଉଲ୍ଲି ନଉଥିସି। ତାପରେ ଏଇଟା ଆମେ ବୁଲି ବୁଲା କରି ଆଇଲୁ ଆଉ ଚାଉଲ୍ ବରା ସାଙ୍ଗେ ତେତେଲ୍ ଝୋର୍ ଖାଇ।